ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଉ ଗୋଟେ ସକାଳ ସମସ୍ତଙ୍କୁ ସ୍ୱାଗତ। ଯାଉଛି ପାଣି ବୋଟଲ ନେଇକି। ଚିକୁ ଫୋନ୍ କରିଥିଲା, ଟିକେ ପାଣି ବୋଟଲ ନେଇକି ଆସ, ଆଣିନି, ଯାଉ ଦବାକୁ। ଦେଖନ୍ତୁ, ଚିକୁ ବାହ୍ୟା କରୁଛି ଧାନ, ବାପା ଆଣି ଦଉଛନ୍ତି। ନେ।
ରାଧେ ରାଧେ। ଏଠୁ କଥା ହଉନି। ଏତେ ବାଟରୁ ପାଣି ଟିକେ ନେଇକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ।
ପୁରା ଆକ୍ୱାଗାର୍ଡ଼ ଫ୍ରେଶ୍ ପାଣି ପୁରା।
ସକାଳୁ ଯିବ ଛାଡ଼ିଗଲାଣି ଆଉ।
ପାଣି ବୋଟଲ ନେଇକି ନ ନେଇକି କଣ ପଳେଇବ?
ପାଣି ବୋତଲ ଆଉ କଣ କହିଲ, ତରତରରେ ପଳେଇ ଆଇଲି, ଆଉ ମନେ ପଡ଼ିଲାନି ପାଣି ବୋତଲଟା ଆଣିବାକୁ।
ସରିଗଲା ଆଉ।
ଆଉ ସେପଟେ ଦି ଖଣ୍ଡ ରହିଲା ବା, ସେଗୁଡ଼ା ବୁଆ ହେଇକି ଏଇଠି ପଳେଇ ଆସିବ।
ଆଉ ନାହିଁ, ବନ୍ଧା ହେଇଗଲା ସବୁ?
ନା।
ହଁ।
ଆଉ ରହିଲାନି, ଦୁନିଆ ରହିଲାନି, ଆଉ ରହିଲାନି। ଗାଧେଇ ପାଧେଇ ଖାଇ ପିଇ ସାରିଦିଅ ତମେ ଶୀଘ୍ର ଟିକେ, ହେଲା?
କୁଆଡ଼େ?
ଯିବା ନଈ କୂଳ ଟିକେ ଯିବା।
କାହିଁକି?
ବାଟ ଦେଖି ଆସିବା। କାଲି ଟ୍ରାକ୍ଟର ପଶିବ ସକାଳୁ, ଯିବ ସକାଳୁ?
ହଁ। ଚିକୁ ଏଠି ପାଣି ଦେଇଦେଲି, ପାଣି ପିଇଲା, ବୋଟଲଟା ରଖିଛି, ପିଇବ। ଆଉ ଯାଉଛି ଘରକୁ ଗାଧେଇବି। ଗାଧେଇ ସାରିଲା ପରେ ପୁଣି ଗୋଟେ ଜାଗାକୁ ଯିବି। ଏଇ ସବୁ ପଛ ଆଡ଼େ ସବୁ କଟା ହେଲାଣି, ଆଉ ଗୋଟେ ଦୁଇଟା ବିଲ ସବୁ ମଝିରେ ମଝିରେ ଅଛି। କୋଳଥ ପଡ଼ିଛି, କୋଳଥ ବିଲରେ ପଡ଼ିଛି। ଏଇଟା କୋଉ ଗଛ କମେଣ୍ଟରେ ଜଣେଇବେ, ଏଇଟା କୋଉ ଗଛ କେଉଁମାନେ ଜାଣିଛନ୍ତି? ଏଟା କୋଉ ଗଛ? ଛୋଟବେଳେ ଏଇ ଯେଉଁ ଫୁଲ ଗୁରା ନା, ଆମେ ତାକୁ ଖାଉଥିଲୁ, ମିଠା ଲାଗେ। କେତେ ହେଇଛି। କଣ୍ଟା ଅଛି ଆ ଦେହରେ। ଛୋଟବେଳେ ଆକୁ ଆମେ ଖାଉ, ଏଇ ଯୋଉ ଫୁଲ ହେଇନି ତାକୁ ଶୋଷ। ଏଇଠି ହେଉଛି ଆମ ଘର। ଆମର ପୁରା ସମସ୍ତଙ୍କ ଲାଇନରେ ଘର ପଛରେ ବାରି, ତାପରକୁ ବିଲ, ଆମର ସବୁ ଏ ଲାଇନଟା ଯାକ। ଏଇଟା ସେ ନଡ଼ିଆ ଗଛ, ଏଇଟା ହେଉଛି ଚିକୁ ଘର ଏଠୁ। ଏଇଟା ଆମ ଘର, ଏଇ ମଝିରେ ଆମ ଘର ସାଇଡ଼ରେ। ଏଇଠି ସନ୍ତୋଷ ଘର ଆଉ ଦାଦି ଘର ଏଇପଟେ। ଦାଦି ଘର ଟିକେ ଦୂର ହେଉଛି ଆଉ ବାରିଠାରୁ, କିନ୍ତୁ ଆମର ସବୁ ଲାଗିଛି ଏଇ ଲାଇନ୍। ଏଇଟା ଆମ ତୋଟା। ଏଇଟା ଆମ ବିଲ, ବାପା ଘର ଆଜି ବାନ୍ଧିଛନ୍ତି। ଏ ବିଲଟା ସବୁ ବାନ୍ଧି ଦେଇଛନ୍ତି, କାଲି ବୁହା ହବ। ସେଠି ଗୋଟେ ବିଲ ଅଛି, ସେ ସାଇଡ଼ ତୋଟା ପାଖରେ ଗୋଟେ ବିଲ ଅଛି।
ଭାଙ୍ଗା ମମି ଏଠି। ପୁଣି ଥରେ ଆମେ ପଳେଇ ଆସିଲୁ ପରିବା ଚାଷ ଏରିଆକୁ। ତାଙ୍କ ଘର ଆଗରୁ ଯେତେବେଳେ ନୂଆ ଘର ଥିଲା, କିଛି ନଥିଲା ଗଛ। ଯୋଉଠି ରହିବେ ମାନେ ଗଛ ଫୁଲ। ସୋରିଷ ଫୁଲ, ସୋରିଷ।
କୋଳଥ କିଆରି।
ସୋରିଷ ଫୁଲ, କୋଳଥ କିଆରି, ସୋରିଷ ଫୁଲ। ଏଇଟା ମୂଳା ଲାଗିଛି।
ମୂଳା, କାକୁଡ଼ି।
ମୂଳା।
ଏପଟେ ଆଳୁ।
ନଈ କୂଳ, ନଈ କୂଳ। ଏଇଟା ଆଳୁ ନା? ଆଳୁ ବା ଏଇଥିପାଇଁ ସବୁଆଡ଼େ ଲାଗେ, କାଇଁ ଏତେ ଲାଗିନି ଏ ବର୍ଷ।
ଲୋକ ଆଉ କଣ ଚାଷ ବାସ କରୁଛନ୍ତି?
ହଁ, ଆଳୁ ଚାଷ। ଦେଖନ୍ତୁ, ସେଠି ଗୋଟେ ବଡ଼ କୁକୁଡ଼ା ଫାର୍ମ ଗୋଟେ ବିରାଟ ବଡ଼।
ହ୍ୟାଲୋ, ହ୍ୟାଲୋ, ଶୋଇଛୁ? ନଈକୂଳ, ନଈକୂଳ ଭାଇନା, ଆଉ ଯୋଉ ଖରିକୁଦ, ଖରିକୁଦ, ଏ ଯୋଉ ନଈକୂଳ ବା ପକେଇ ଦେଇକି ତାର ଗୋଟେ କ'ଣ ସାଙ୍ଗର କାହାର ଗୋଟେ 10 ଅଛି, 10 ସାରିକି 23 ତାରିଖ ଦିନ ଆସିବ ଆଉ। ହଁ।
ଏଇଟା ଗୋଟେ ମୋ ସାଙ୍ଗର କେଡ଼େ ବଡ଼ ପୋଖରୀ, ସାଙ୍ଗ ନା ତାଙ୍କରି
ଏଇଟା ମାନେ ବଗିଚା।
ବଗିଚା। ଏଇଟା ଖାଲ ହେଇଯିବ, ଏଇଟା କ'ଣ?
ଏଇପଟେ ଗାଡ଼ି ଯିବ ଭାରି ବୋଧେ, ଆଉ ଏଇପଟେ ଗାଡ଼ି ଗଲେ ସେପଟେ କରରେ।
ତମ ସାଙ୍ଗର ଏଇଟା କେଡ଼େ ପୋଖରୀ ବା କଣ? ମୁଁ ଶୁଣିଥିଲି ତାଙ୍କର ହେଇଛି।
ତାଙ୍କର ପକେଇ ଦେଇଛନ୍ତି, ତଳି ପକେଇ ଦେଇଛନ୍ତି ସେ କରରେ।
ବିରାଟ ବଡ଼।
ବାଟ ନାହିଁ ସେଇପଟ କରରେ ଯିବ ଭାରି ଆଉ।
ସବୁ ଗୁଆ ଗଛ ଚାରିପଟେ ପଡ଼ିଛି। ବଢ଼ିଆ ଜାଗାଟା।
ଓ ହାପି ଭାଇ,
ସାଙ୍ଗ,
ଏ ଆଇଛୁ ଏମିତି ପଳେଇ ମୋର।
ଦେଖ ମୋ ସାଙ୍ଗର ସବୁ ଏଗୁରା ଲଗେଇଛି।
ହେଲା ହାପି ଭାଇ, ତମର ପୁଣି ଟିଭି ୟୁଟ୍ୟୁବରେ ବାହାରିବ ହେଲା।
ମୋ ସାଙ୍ଗ ପୁରା ହେବି ଗୋଟେ ପରିଶ୍ରମୀ
ହେବି ଚାଷୀ, ପରିଶ୍ରମୀ ନୁହଁ, ଚାଷୀ ଚାଷୀ।
ଚାଷୀ, ହେବି ଚାଷୀ ମୋ ସାଙ୍ଗ।
ତମ ସାଙ୍ଗ ଘର ତଳି ପଡ଼ିଛି, ଟାଇଚିନ୍ ତଳି।
ଏ ସାଙ୍ଗ ଏଇଟା ମସ୍ତ ଦେଖାଯାଉଛି। ଦେଖନ୍ତୁ, ସେ ଟାଇଚିନ୍ ତଳି ତ। ହଁ,
ଦେଖ ଦେଖ, ଆଡ଼େ ଦେଖ, ଏଗୁରା ସବୁ ଟାଇଚିନ୍ ତଳି ପଡ଼ିଛି। ହାପି ଏଗୁରା ସବୁ ଏଇ ବିଲ ଗୁରା ସବୁ କଟା ହେଇଛି। ଏଇଗୁରା ପାଣି ବୁହା ହେଇକି ଦେଖୁନ, ଏଇ ଦେଖ, ଏଇ ଯୋଉ ପାଣି ବୁହା ହେଇକି ଏଗୁରା କୁଟା କଢ଼ା ହେଇକି ସବୁ ସବୁ କାଦୁଅ ହେଇକି ରୁଆ ହବ।
ଇଏ ମୋ ସାଙ୍ଗ। ଏଇଠି ପଡ଼ିବ।
ଏଇ ଧାନ, ଏଇ ତଳି ଗୁରା ସବୁ ରୁଆ ହବ, ଟାଇଚିନ୍ ତଳି ଗୁରା ହେଲା। ଷଣ୍ଢ ପୁରା ଏଠି ଆତଙ୍କ କରୁଛନ୍ତି ଯେ ମୁଣ୍ଡ ଖରାପ କରୁଛନ୍ତି।
ଦେଖନ୍ତୁ, ବଡ଼ ଚାଷୀ ସେ, ଏଦିନରେ ସେ ଧାନ କରିବ ପୁଣି ମାନେ।
ହେ ସିଏ ଯାହାକୁ କୁହନ୍ତି ବଡ଼ ଚାଷୀ, ଆଉ ତମେ ଦେଖିପାରୁନ ଧାନ ଗଦା ହେଇଛି ମାଟିରେ।
ହୁଁ ବା, ମୁଁ ଯା ଏ ହେଉଛି ମୋ ସାଙ୍ଗ ଘର ଏରିଆ, ଘର ବି ହେଇଛି, ସେ କାମ କରୁଛି ସେଠି। ଦେଖନ୍ତୁ, ଆଖୁ ଖାଇବୁ ଏବେ ଆମେ। ସେପଟେ ଆଖୁ କଟା ହଉଛି।
ଖାଇବ, ଆଖୁ ଖାଇବ।
ଟିକେ ଖାଇବା, ବହୁତ ଦିନ ଖାଇନି, ଛୋଟିଆ ସାଙ୍ଗର ପୁରା। ଏଇଠି କଣ ଆଖୁ କଟା ହେଇଛି।
ଏଇପଟେ ଚାଷ ପଳେଇବ ଆଉ ପୁରା ପୁରା ଚାଷ ଅଛି। ହାପି ସେ ଆର ବର୍ଷକୁ ହାପି ସାଙ୍ଗେ କଣ୍ଟାକ୍ଟ କଲେ ଜଣେ ଧାନ କିଆରିରେ ପୁରେଇକି କାଟି ଦେଇ ଆସିବ, ଗଲା କାମ ସରିଲା। ବାଟ ତ ଏଇପଟ କଣରେ ଅଛି, ଯିବ ଆଉ ବାଟ ନାହିଁ କଣ?
ବାଟ କୁଆଡ଼େ ଏଠି ଚାରିଆଡ଼େ।
ବନ୍ଧା ହେଇଯାଇଛି ରେ ଭାଇ।
ହେ ବିଡ଼ା ଗୋଟେ ନେଇଯା, କଣ ଆଉ କଣ ଖା ଗୋଟେ ପି।
ହ୍ୟାଲୋ।
ଏଟା ଆଖୁ କଟା ହେଉଥିବା ପଡ଼ିଛି, ବିଡ଼ା ବନ୍ଧା ହେଇକି ଅଛି।
ହୁଁ। ଏଇପଟେ
ଏ ସେଠି କାଟୁଛନ୍ତି ଆହୁରି।
ଜୋରସୋର ଏଠି କଟା ଚାଲିଛି।
ଆଖୁ ନେଇକି ଯିବି ସଞ୍ଜ ବେଳକୁ। ବାଇଆ ମୁଣ୍ଡ ଖରାପ।
ଦେଖନ୍ତୁ ଚିକୁ ଆଖୁ। ଚିକୁ ଆଖୁ ଆଣିଲା। ଆଖୁ କଟା ହଉଛି।
କୋଉଠି ଯିବା କଥା କହୁଛ, ମୁଁ ଜାଣିପାରୁନି ତମ କଥା।
ମୁଣ୍ଡା।
ହୁଁ?
ମୁଣ୍ଡା ବାସ, ମୁଣ୍ଡା ବାସ।
ମୁଣ୍ଡ।
ନାଇଁ, ମୁଣ୍ଡା ବାସ।
ମୁଣ୍ଡା।
ଆଦିବାସୀ।
ହଁ, ଜାଣିଛି ତମ ଆଦିବାସୀ।
ଆଉ ବ୍ଲଗରେ ସବୁ ବାହାରିବ।
ଦି ଖଣ୍ଡ କରିଦିଅ ଭାଇ। ଠିକ ତ। ହୁଁ, କୁହ, କୋଉଠି କହିଲ?
ଆଖୁ ନେଲୁ।
କୋଉ ଜାଗା କୁହ?
ଏଠି ଆଖୁ।
ହଉ, ତମ ଗ୍ୟାରେଜ ଆଗଟା ଯୋଉ ଡାହାଣ ପଟ କଥା କହୁଛ? କେଲତପୁର ମେଡିକାଲ କଥା କହୁଛୁ କି?
ଏ ଦେଖନ୍ତୁ କେତେ ଲୋକ କାଟୁଛନ୍ତି।
ହଁ, ସେ ଯୋଉ ଦୋକାନ ପୁରା ଅଛି।
କେତେ ଲୋକ କାଟୁଛନ୍ତି। ଦେଖନ୍ତୁ ଆଖୁ ଖାଉଛୁ। ପ୍ରବଳ ଟାଣ, ବହୁତ ଦିନ ଖିଆ ନାହିଁ, ଦାନ୍ତ ଭାଙ୍ଗିଯିବ। ପ୍ରବଳ ଟାଣ ହେଇଛି। କୁଆଡ଼େ ବଣରେ ବୁଲିଲୁଣି ବେ? ଆଖୁ କିଏ ନେବେ କମେଣ୍ଟରେ ଜଣେଇବେ। ଆଖୁ କିଏ ଖାଇବେ, ପହଞ୍ଚେଇ ଦେବି ନେଇକି। ଏ କଣ୍ଟା ଫଣ୍ଟା କୁଆଡ଼େ ପୁରେଇଲୁଣି? ପ୍ରବଳ ଟାଣ ରେ। ମୂଳିଆଟା ଦେଇ ଦେଇଛି। ଦେଖନ୍ତୁ, ପୁଣି ସିଆଡ଼ୁ ବୁଲିବାଲି ପଳେଇ ଆସିଲୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏ ଛୁଆ ଦିଟା ଖେଳି ଖେଳିକା ମୁଁ ଏଇ ବିଲ ଆଡ଼େ ଥିଲି, ପଳେଇ ଆସିଲେ। ସିଏ ବି ଗୋଟେ ବ୍ଲଗ ବନେଇ ବନେଇ ଆଇଲେଣି। ଏଇଠି ଚିକୁ ଏଠି ଯାଉଛି, ତା କାମ ସରିଲା। ଏଇଠି ନଦୀକି ହେଲା। ଏଠି ତ ଥଣ୍ଡା ଏଇ କ'ଣ ମାସ୍କ ପିନ୍ଧି ବୁଲୁଛି।
ଅଛନ୍ତି ଆମେ ଶୀଘ୍ର ଶୀଘ୍ର ଧାନ ଯିବୁ। ସିଏ ବି ବଡ଼ ବ୍ଲଗର, ତାଙ୍କର ହେଲା ଅଛି ରାକେଶ ସ୍ୱାଇଁ, ରାକେଶ କୁମାର ସ୍ୱାଇଁ। ତାଙ୍କ ବ୍ଲଗ
ବ୍ଲଗ ବନଉଛନ୍ତି ଛୁଆ ପୁଣି ୟୁଟ୍ୟୁବ।
ଆଉ ଲାଇକ୍ ବି କରିବେ। गाइस, अब हम जा रहे हैं हमारे घर में। ଦେଖନ୍ତୁ, ଏଠି ପୁଣି ଆଉ କେତେ ବଡ଼ ଧାନ ବି ଦେଖନ୍ତୁ ଭଲସେ ପୁରା।
ଚିକୁ ଯାଉଛି ଏଠି ତାଙ୍କ ଘରକୁ।
ଦେଖନ୍ତୁ, ସେଠି ସବୁ ପିଲା ଯାଉଛନ୍ତି। ସେଠି ଆମ ଚିକା ବାବୁ ଯାଉଛନ୍ତି। ଆଉ ଏଠି ଭାଇ ଅଛି।
ଆଉ
हेलो गाइस, हमारे ब्लॉग में तुम लोगों को स्वागत है।
ଫିଷ୍ଟ ହେବାର ପୁଣି ଆଜି ଅଛି।
अभी हम जा रहे हैं।
ଭୋଜି ପୁଣି ଆମର ଆଜି ହବାର ଅଛି, ଦେଖାଯାଉ।
ये देखो।
ଶୀତ ଦିନେ ଟିକେ ଆମର ଭୋଜି ହୁଏ। ଓଡ଼ିଆ ଲୋକ ହିନ୍ଦୀ ଧାନ ଧରି ଏ ବ୍ଲଗର ଏ ବ୍ଲଗିଂ।
ଏଠି ଅଛନ୍ତି ଆଉ ମୁଁ ବି ଜଣେ ବ୍ଲଗର।
ଦେଖନ୍ତୁ।
ମୋର ମାତ୍ର 3ଟା ସବସ୍କ୍ରାଇବର।
हमारे धान के कियारियां और यहाँ पर कितनी खूबसूरत है।
ସେଇଥିପାଇଁ ସବୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଉ ଆମେ ଯେତେ ଆପଣଙ୍କୁ ଲାଇକ୍
यहाँ का नजारा बहुत खूबसूरत है।
ଏଇଟା ଆମ ଜାଗା ବାରିଟା।
ଶୀଘ୍ର ଶୀଘ୍ର
देखिए, यहाँ पर हम हमारा
ଏଇଟା ହଉଛି ଘର, ଏଇଟା ଆମ ଘର।
जा रहे हैं रास्ते पर, हमारे घर को अभी जा रहे हैं।
ଧନ୍ୟବାଦ ଦେବୁ ଆପଣ ଯଦି ଅଧିକ ଲାଇକ୍ କରିବେ। ଆଉ ଦେଖନ୍ତୁ, ଏଠି ବଡ଼ ଚାଖୁଣ୍ଡା ଗଛ।
ଏଇଟା ଆମର ଗୋଟେ ଅପନ୍ତର ହେଇକି ଗାଡ଼ିଆଟା ପଡ଼ିଛି, ପୋଖରୀଟା ହେଇଛି, ଆଉ କେହି ଏଥିରେ ଚଳୁନାହାନ୍ତି।
କଦଳୀ ଗଛ ଆପଣଙ୍କୁ
ପୁରା ଅସନା ମସନା ହେଇ ପଡ଼ିଛି ଆମ।
ଏଠି ଗୋଟେ ସୋଲ ପଡ଼ିଛି, କିଏ ଗୋଟେ ଫୋପାଡ଼ି ଦେଇଛି।
ଆଉ କେହି ସଫାସୁତୁରା କରୁନାହାନ୍ତି। ଏଇଟା ଆମ ବାରି।
बटन को प्रेस कर देना और हमारे वीडियो को लाइक कर देना।
ଯୋଉ ଦେଖନ୍ତୁ, ଏ ଗୋଟେ ଛୋଟିଆ ମାଠିଆଟେ। ଏଇଟା ହେଲା ଯାଦୁଇ ମାଠିଆ, ଭଲ ମାଠିଆ ଅଛି। ଦେଖନ୍ତୁ ଗାଇସ୍, ମାଠିଆ, ଯାଦୁଇ ମାଠିଆ।
ଆମ ବାରିଟା ଏ ଖାଲି ଗୁଆ ଗଛ ଲାଗିଛି।
ଦେଖନ୍ତୁ ଗାଇସ୍, ଯାଦୁଇ।